ସ୍ଥଳଭାଗ ଛୁଇଁଲା ବାତ୍ୟା ଫେଞ୍ଜଲ। 3ରୁ 4 ଘଣ୍ଟା ଧରି ଚାଲିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। 70ରୁ 80 କିଲୋମିଟର ବେଗରେ ବହିଲା ପବନ। ପ୍ରବଳ ବର୍ଷା ଫଳରେ ଜନଜୀବନ ପ୍ରଭାବିତ। ପୁଡୁଚେରୀରେ ପ୍ରାୟ 12 ଲକ୍ଷ ଲୋକ ସ୍ଥାନାନ୍ତର ହୋଇଛନ୍ତି। ଗ୍ରାଉଣ୍ଡରେ ଏନ୍ଡିଆର୍ଏଫ୍ ଟିମ୍ର ରେସ୍କ୍ୟୁ ଅପରେସନ ଚାଲିଛି। ପ୍ରବଳ ବର୍ଷା ଫଳରେ ଜନଜୀବନ ପ୍ରଭାବିତ। ଗ୍ରାଉଣ୍ଡରେ ଏନ୍ଡିଆର୍ଏଫ୍ ଟିମ୍ର ରେସ୍କ୍ୟୁ ଅପରେସନ ଜାରି ରହିଛି। ଏ ସମୟରେ ଘଣ୍ଟା ପ୍ରତି ପବନର ବେଗ ଥିଲା 70ରୁ 80 କିଲୋମିଟର। ପୁଡୁଚେରୀ ଓ ତାମିଲନାଡୁରେ ପ୍ରବଳ ବର୍ଷା ହୋଇଛି। ପବନ ଫଳରେ ଅନେକ ସ୍ଥାନରେ ବହୁ ଗଛ ଭାଙ୍ଗିବା ସହ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ସେଭଳି ବହୁ କଚା ଘର ମଧ୍ୟ ଭାଙ୍ଗି ନଷ୍ଟ ହୋଇଯାଇଛି। ସ୍ଥିତିକୁ ନଜରରେ ରଖି ପୁଡୁଚେରୀରେ ପ୍ରାୟ 12 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତରିତ କରାଯାଇଛି। ପ୍ରଭାବିତଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସାମୀ ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି। ସେଭଳି ତାମିଲନାଡୁ ସରକାର ପ୍ରଭାବିତଙ୍କ ପାଇଁ ସମସ୍ତ ପ୍ରସ୍ତୁତି କରିଛନ୍ତି। ଲୋକଙ୍କୁ ଆଶ୍ରୟସ୍ଥଳରେ ରଖାଯିବା ସହ ପ୍ରଶାସନ ସ୍ଥିତି ଉପରେ ନଜର ରଖିଛି। ବର୍ଷା ଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏନ୍ଡିଆର୍ଏଫ୍ ଟିମ୍ ସହ ଉଦ୍ଧାରକାରୀ ଦଳ ଗ୍ରାଉଣ୍ଡରେ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। Bureau report, RCN Odia.